ପୁଣି ଫ୍ୟାମିଲି କୋର୍ଟରେ ବର୍ଷା ଓ ଅନୁଭବ। ପୁଣି ଥରେ ଚର୍ଚ୍ଚାରେ ବର୍ଷା ଅନୁଭବ ବିବାଦ। ମିଡିଆ ସାମ୍ନାରେ ବର୍ଷାଙ୍କ ବିଷୟରେ କିଛି ଏମିତି କହିଲେ ଅନୁଭବ, ଯାହା ହେଉଛି ଏବେ ଭାଇରାଲ। ଦେଖନ୍ତୁ ପୁରା video.
My respect for her has always been the same. ମୋ ରେସ୍ପେକ୍ଟ ତାଙ୍କ ପ୍ରତି କେବେ କମି ନାହିଁ। ମୁଁ ଚାହୁଁଛି ସେ ଭଲରେ ଥାଆନ୍ତୁ ଏବଂ ଯାହା ବି କେସ୍ ଚାଲିଛି, ଯାହା ବି କୋର୍ଟରେ ଚାଲିଛି, ତାକୁ ଯଦି ସେ ପ୍ରପରଲି ଅନର୍ କରନ୍ତେ, ତାଙ୍କ ଲୟର ଯଦି ତାକୁ ପ୍ରପରଲି କୋର୍ଟର ପ୍ରୋସିଜିଅର୍ସକୁ ଅନର୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
4 ଦିନର ବ୍ୟବଧାନ ପରେ ପୁଣି ଥରେ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ବର୍ଷା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ଅନୁଭବ ମଧ୍ୟ ପହଞ୍ଚିଛନ୍ତି। ଉଭୟଙ୍କର ଥିବା ବିବାଦ ବୁଝାମଣା ପାଇଁ ଆଜି ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି ଦୁହେଁ। ଏହା ପୂର୍ବରୁ ଜୁଲାଇ 9 ତାରିଖ ଅର୍ଥାତ୍ ଶୁକ୍ରବାର ଦୁହେଁ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ସେଦିନ ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ସମୟରେ କମିଶନର ଦୁହିଁଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେଦିନ ଆପୋଷ ସମାଧାନ ହୋଇନଥିଲା। ଏଥିପାଇଁ ଆଜି ଉଭୟଙ୍କୁ ଦ୍ୱିତୀୟ ତାରିଖ ଦିଆଯାଇଥିଲା। ଦୁହେଁ ଆଜି ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି। ଆଜିର କନସିଲେସନ ପ୍ରକ୍ରିୟାରେ ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ପ୍ରୟାସ କରାଯିବ। ଯଦି ଆଜି କୌଣସି ସମାଧାନ ନ ହୁଏ, ତାହେଲେ ଉଭୟଙ୍କୁ ଆଉ ଗୋଟିଏ ତାରିଖ ଦିଆଯାଇପାରେ। ପରବର୍ତ୍ତୀ ତାରିଖରେ ଯଦି ମାମଲା ସମାଧାନ ନ ହୁଏ, ତାହେଲେ କୋର୍ଟ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଛାଡ଼ପତ୍ର ନେଇ କଟକ ଫ୍ୟାମିଲି କୋର୍ଟ ଦାୟର ହୋଇଥିଲା ଏକ ମାମଲା। ମାତ୍ର ଫ୍ୟାମିଲି କୋର୍ଟ କମିଶନର ବହୁବାର କୋର୍ଟରେ ହାଜର ହେବାକୁ ନୋଟିସ୍ କରିଥିଲେ। କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ବର୍ଷା ହାଜର ହେଉଥିବା ବେଳେ ଅନୁଭବ ଆସୁନଥିଲେ। ଆଉ କେତେବେଳେ ଅନୁଭବ ଆସୁଥିଲେ ତ ବର୍ଷା ହାଜର ହେଉନଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଲାଗି ରହିଥିବା ଛାଡ଼ପତ୍ର ମାମଲାର ସମାଧାନ ହୋଇପାରୁନଥିଲା। ଗୁରୁବାର ବର୍ଷାଙ୍କ ବିରୁଦ୍ଧରେ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ଅନୁଭବ। ଘରେ ଅଜଣା ଲୋକ ପଶୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଅନୁଭବ। ସେମାନଙ୍କୁ ସେ ଚିହ୍ନି ନଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ପୂର୍ବରୁ ଅନୁଭବଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଅଜଣା ଲୋକମାନେ ତାଙ୍କ ଘରେ ପଶି ଭିଡିଓ ସୁଟିଂ କରୁଥିବାର ବର୍ଷା ଏଫଆଇଆର୍ରେ ଦର୍ଶାଇଥିଲେ। ଏହି ଯୋଡ଼ି 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହା ପ୍ରେମ ବିବାହ ଥିଲା। ଏହି ବିବାହରେ ସମସ୍ତେ ଖୁସି ମଧ୍ୟ ଥିଲେ। କିନ୍ତୁ ଗତବର୍ଷ ବର୍ଷା ଅନୁଭବଙ୍କ ନାମରେ ତାଙ୍କ ଉପରେ ନିର୍ଯାତନା ଏବଂ ତାଙ୍କୁ ଅତ୍ୟାଚାର କରାଯାଉଛି ବୋଲି ଏକ କେସ୍ କରିଥିଲେ ଏବଂ ଏହି ଖବର ଚାରିଆଡ଼େ ବ୍ୟାପି ମଧ୍ୟ ଯାଇଥିଲା। ତାପରେ ସେ ଦୁଇ ଜଣଙ୍କୁ ଅନେକ ପ୍ରଶ୍ନର ଘେରରେ ରହିବାକୁ ପଡ଼ିଥିଲା। ଅନୁଭବ ମହାନ୍ତି ଏବେ ବିଜୁ ଜନତା ଦଳର ଜଣେ ଏମ୍ପି ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ତେବେ ଅନୁଭବ ମିଡିଆରେ କହିଥିଲେ କି ବର୍ଷା ପ୍ରଥମ ଦିନରୁ ତାଙ୍କ ସହ କୌଣସି ସମ୍ବନ୍ଧ ରଖିବା ପାଇଁ ମନା କରିଦେଇଥିଲେ ଏବଂ ସେ ନିଜ ବାପଘରେ ଅଧିକ ସମୟ ବିତାଉଥିଲେ ଏବଂ ଅନୁଭବଙ୍କର ପରିବାର ସହ କୌଣସି ପ୍ରକାରର ଭଲ ସମ୍ପର୍କ ରଖୁନଥିଲେ। ଏହାଛଡ଼ା ସେ ଅନୁଭବଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ସେ ତାଙ୍କର କୌଣସି ଉତ୍ସବରେ ମଧ୍ୟ ଯୋଗଦାନ କରୁନଥିଲେ ଏବଂ ନିଜ ପରିବାର ଲୋକଙ୍କ ଆଗରେ ସର୍ବଦା ତାଙ୍କୁ ଅପମାନ ଦେଇ ଆସୁଥିଲେ। ତେଣୁ ଅନୁଭବ ବର୍ଷାଙ୍କଠାରୁ ବର୍ତ୍ତମାନ ଛାଡ଼ପତ୍ର ଚାହୁଁଛନ୍ତି। ତେବେ ବର୍ଷା ସିଧାସଳଖ ଭାବେ କିଛି ନ କହିଥିଲେ ବି ସେ ଅନୁଭବ ଏବଂ ତାଙ୍କ ପରିବାରଙ୍କ ନାମରେ ନିର୍ଯାତନାର ଅଭିଯୋଗ ମଧ୍ୟ ଆଣିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।